ହରେ କୃଷ୍ଣ। ଗିରିରାଜ ଗୋବର୍ଦ୍ଧନ କି ଜୟ ହୋ। ଏଠି ଦର୍ଶନଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଶ୍ରବଣ, ବୁଝିପାରିଲେ? ମୁଁ କହିଥିଲି ଦର୍ଶନଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଶ୍ରବଣ। ଆମେ ଯଦି ଶ୍ରବଣ ନ କରିବା, ବୃନ୍ଦାବନକୁ ଦର୍ଶନ କରିପାରିବା ନାହିଁ। ବର୍ତ୍ତମାନ ବୃନ୍ଦାବନ ହଉଛି କଂକ୍ରିଟ ବୃନ୍ଦାବନ। ଯୁଆଡେ ଦେଖିବେ କଂକ୍ରିଟ ରାସ୍ତା, ଘର ଦ୍ୱାର ସବୁ ହେଇଯାଇଛି। ବୃନ୍ଦାବନ କାହିଁ? କୃଷ୍ଣ କୋଉଠି ଗୋଚାରଣ କରୁଥିଲେ? କୃଷ୍ଣ ଗୋଚାରଣ କରୁଥିଲେ କାହିଁ? ସେ ଜାଗା କାହିଁ? ନା, ସବୁ ଘର ଦ୍ୱାର ହେଇଯାଇଛି। ଗୋବର୍ଦ୍ଧନ କାହାନ୍ତି? ଗୋଟେ ପାହାଡଟା, ଆମ ଗାଁରେ ବି ପାହାଡ ଅଛି। ଯମୁନା ନଦୀରେ ଆମେ ଦେଖିଛୁ, ଆମର ବୈତରଣୀ ନଦୀ ଅଛି, ଏଇ ନଦୀ ଅଛି। ସେସବୁରେ ବୃନ୍ଦାବନ ଦର୍ଶନ ହୁଏ ନା। ବୃନ୍ଦାବନ ଦର୍ଶନ କରିବା ପାଇଁ ଶ୍ରବଣ କରିବାକୁ ପଡିବ, ବୁଝିପାରିଲେ? ତେଣୁ ସମସ୍ତେ ଧ୍ୟାନ ପୂର୍ବକ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତୁ କଣ କୁହାଯାଉଛି। ପଛ ଲୋକ ଶୁଭୁଛି ତ? ଟିକେ ଟିକେ ଉପରକୁ। ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛନ୍ତି, ଗୋବର୍ଦ୍ଧନ ପରିକ୍ରମା, ଆମେ ବର୍ତ୍ତମାନ ଗୋବର୍ଦ୍ଧନକୁ ପରିକ୍ରମା କରୁଛନ୍ତି। ଏଠି ଇଏ ହଉଛନ୍ତି ମାନସୀ ଗଙ୍ଗା। ବୋଲ ମାନସୀ ଗଙ୍ଗା କି, ଗିରିରାଜ ଗୋବର୍ଦ୍ଧନ ମହାରାଜ କି, ଆନନ୍ଦେ କବାର ହରି ବୋଲ। ମାନସୀ ଗଙ୍ଗା ମନ ଭିତରୁ, ମାନସୀ ଅର୍ଥ ହଉଛି ମନ ଭିତରୁ ଯୋଉ ଗଙ୍ଗାକୁ ଉତ୍ପନ୍ନ ହେଇଛନ୍ତି, ସେ ହଉଛନ୍ତି ମାନସୀ ଗଙ୍ଗା। ଯେତେବେଳେ ନନ୍ଦ ମହାରାଜ ଏବଂ ଯଶୋଦା ଆଉ ଆମେ ଯେମିତି ଓଡ଼ିଶାରୁ ତୀର୍ଥ କରିବା ପାଇଁ ବାହାରିଛନ୍ତି, ନନ୍ଦ ମହାରାଜ ମଧ୍ୟ ତୀର୍ଥ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେ ମଧ୍ୟ ଯିବେ, ଏଲାହାବାଦ ଯିବେ, ଦର୍ଶନ କରିବେ, ଟିକେ ତୀର୍ଥ କରିବା ପାଇଁ ଯିବେ, ଇଚ୍ଛା ପ୍ରକାଶ କଲେ। ବୁଝିପାରିଲେ? କିଏ ଇଚ୍ଛା ପ୍ରକାଶ କଲେ? ନନ୍ଦ ରାଜା କୃଷ୍ଣକୁ କହିଲେ, ଆମେ ଯିବୁ ତୀର୍ଥ କରିବା ପାଇଁ, ତୁ ଛୋଟ ଛୁଆଟା, ତୁ ଘରେ ରହିବୁ। ସିଏ ଚିନ୍ତା କଲେ, ଆରେ ତ୍ରିଭୁବନର ଯିଏ ହଉଛି ମୁଁ ହଉଛି ସୃଷ୍ଟିକର୍ତ୍ତା, ସବୁ କିଛି ତୀର୍ଥ ହଉଛି ମୋ ଚରଣରୁ ବାହାରିଛି। ଯେତେବେଳେ ବାମନ ରୂପରେ ମୋର ଆଙ୍ଗୁଠି ଲାଗିଲା କୋଉଠି କାରଣ ସାଗରରେ, ସେ କଣା ହେଇକି ପାଣି ଆସିଲା, ସେ ହେଇଗଲା ଗଙ୍ଗା ପାଣି। ମୋ ଆଙ୍ଗୁଠି ଲାଗିଲା ଯୋଗୁଁ ସେ ହେଇଗଲା ପବିତ୍ର। ଆଉ ମୁଁ ଯୋଉ ତାଙ୍କ ଘରେ ଅଛି, ଏମାନେ ଯାଉଛନ୍ତି ତୀର୍ଥ କରିବା ପାଇଁ। ବୁଝିପାରିଲେ? ତୀର୍ଥ ସବୁ ତୀର୍ଥର ବାପା ତାଙ୍କ ଘରେ ଅଛି, ସିଏ ଯାଉଛନ୍ତି ତୀର୍ଥ କରିବା ପାଇଁ। ତାଙ୍କ ମନରେ କହିଲେ ଠିକ ଅଛି। କହିଲେ, ସେ କହିଲେ ନାଇଁ ନାଇଁ, ତୁମେ ଯିବା ଦରକାର ନାହିଁ ତୀର୍ଥକୁ, ବୁଝେଇଲେ। ତାପରେ ସେ ମନ ଭିତରେ ସମସ୍ତ ତୀର୍ଥ ସ୍ଥାନକୁ ଏଠାରୁ ଡାକିଲେ, ଆହ୍ୱାନ କଲେ। ସମସ୍ତ ତୀର୍ଥ, ଗଙ୍ଗା, ଯମୁନା, ସରସ୍ୱତୀ, ଯେତେ ତୀର୍ଥ ଅଛନ୍ତି, ନର୍ମଦା, ସିନ୍ଧୁ, କାବେରୀ, ଯେଉଁମାନେ ସମସ୍ତେ ଅଛନ୍ତି ସପ୍ତ ତୀର୍ଥ, ସମସ୍ତ ତୀର୍ଥ ଜଳ ଆସି କୁଣ୍ଡରେ ଭରି ହେଇଗଲେ। ହଁ, ତାପରେ କଣ ହେଲା? ନନ୍ଦ ମହାରାଜ ଏବଂ ଅନ୍ୟ ଗୋପ ଗୋପୀ ସମସ୍ତେ, ହଁ, ବ୍ରଜବାସୀ ମାନେ ସେଇ କୁଣ୍ଡରେ ସ୍ନାନ କଲେ। ଏଇ ତେଣୁ ଯେହେତୁ ମାନସ ମନ ଭିତରେ ଗଙ୍ଗାକୁ ପ୍ରକଟ କରେଇଲେ, ତେଣୁ ତାଙ୍କ ନାଁ ହେଲା ମାନସୀ ଗଙ୍ଗା। ତେଣୁ ଏଠାରେ ବିଧି ଅଛି ସ୍ନାନ କରିବାର, କିନ୍ତୁ ଯେହେତୁ ପାହାଚ ପତ୍ର ଭଲ ନାହିଁ, ଭାଙ୍ଗିଗଲାନି, ଶିଉଳି ହେଇଛି, ଏଠି ଭିତରକୁ ସ୍ନାନ କରିବା ପାଇଁ ଛଡ଼ାଯାଉ ନାହିଁ। କିନ୍ତୁ ପାଇପର ସୁବିଧା କରାହେଇଛି, ନଳ ଲାଗିଛି। ଆପଣମାନେ ଯିବେ, ଟିକେ ପେଣ୍ଟଟା ଟେକିଦେବେ, ଓଦା ହେଇଯିବ। ଧୀରେ ଧୀରେ ଯିବେ, ଶିଉଳି ପଡ଼ିଥିବ, ନଳ ଲାଗିଛି, କଳ ଲାଗିଛି, ନଳରେ ହାତରେ ପାଣି ଆଣିବେ, ମୁଣ୍ଡରେ ଛିଞ୍ଚିବେ, ଟିକେ ଟିକେ ପାନ କରିବେ, ବୁଝିପାରିଲେ? ତାପରେ ପରିକ୍ରମା, ମନ୍ଦିର ପରିକ୍ରମା କରିବେ, ଦର୍ଶନ କରିବେ, ନିଜ ନିଜ ଅଟୋରେ ବସିବେ, ବୁଝିପାରିଲେ? ବୋଲାନନ୍ଦ କବାର ହରି ବୋଲ, ମାନସୀ ଗଙ୍ଗା କି।
आज के पावन पर्व पर गोवर्धन पधारे सभी तीर्थयात्रियों का मंदिर श्री गिरिराज मुखारविंद मुकुट वस्त्र विसार आपका हार्दिक अभिनंदन करता है। मंगलमय श्री गिरिराज बाबा के महात्म्य पर यात्रा मानसी गंगा के घाटों पर स्नान करते समय अपने सामान और बच्चों की स्वयं रक्षा करें।